ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ସକାଳୁ ସବୁ କାମ ସରିଗଲାଣି ଆଉ ଏବେ ତ ବ୍ରେକଫାଷ୍ଟ ବି କରିସାରିଲାଣି। ସକାଳୁ ଡାଲମା କରିଦେଇଛି, ଆଜି ତ ଗୁରୁବାର। ଆଉ ଏଠି ରୁଟି ବି କରିସାରିଲାଣି, ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏବେ ତ ସବୁ ବ୍ରେକଫାଷ୍ଟ ସରିଗଲାଣି, ସମସ୍ତେ ଯିବା ଏବେ ଖାଇବା ପିଇବା କରିଦେବା। ଖାଇସାରିଲେ ପୁଣି ଦେଖାହେବ, କଥା ହେବା। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ଏବେ ତ ରୁଟି ଡାଲମା ସବୁ ଖାଇବା ସରିଲା ସମସ୍ତଙ୍କର। ଆଉ ଆଜି ଟିକେ ଲଞ୍ଚରେ ଅଧିକା କରି, ଲଞ୍ଚ ପାଇଁକା ଅଧିକା କରି ଡାଲମା କରିଦେଇଛି, କାହିଁକିନା ଆଜି ଗୁରୁବାର, ଏକାଥରେ ଡାଲମା ଲଞ୍ଚ ପାଇଁକା, ବ୍ରେକଫାଷ୍ଟ ପାଇଁ କରିଦେଇଛି। ଆଉ ଆଜି ଲଞ୍ଚରେ କରିବା ଟିକେ ମଇଦା ଚକୁଳି। ମଇଦା ଚକୁଳି ପାଇଁ କ'ଣ କ'ଣ ସବୁ ପରିବା କାଟିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ଏବେ ତ ମଇଦା ଚକୁଳି କରିବା। ଏବେ ମଇଦା ନେଇଛି, ଦେଖିନିଅନ୍ତୁ, ମଇଦା ନେଇଛି। ଏଠି ଆଳୁ, ଗାଜର, କଖାରୁ ଟିକେ, ଭୃସଙ୍ଗ ପତ୍ର ସବୁ ନେଇଛି ଆଉ ଅଦା, କଞ୍ଚା ଲଙ୍କା ସବୁ କାଟିକିରି ପକାଇ ଦେଇଛି। ଆଉ ଏବେ ସବୁ ପରିବା ପକାଇକି ଲୁଣ ପକାଇଦେବା ଟିକେ, ଲଙ୍କାଗୁଣ୍ଡ ସବୁ ପକାଇକିରି ତାକୁ ଗୋଳେଇକିରି ଆଉ ବଢ଼ିଆ କରି ଗୋଟେ ମଇଦା ଚକୁଳି କରିବା। ଏବେ ମଇଦାରେ ପକାଇଦେବା ଲୁଣ ଟିକେ, ସ୍ୱାଦ ଅନୁସାରେ ଲୁଣ। ଆଉ ଏବେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ଟିକେ ବଢ଼ିଆ ଲାଗିବ, ଟିକେ ରାଗ ରାଗ ଲାଗିବ। ଆଉ ଏତକ ଯାକ ସବୁ ପରିବା ପକାଇଦେବା। ଏବେ ସବୁ ମଇଦାରେ ପରିବା ପକାଇ ଦେଇଛି। ଏବେ ପାଣି ଓଜାଡ଼ିକିରି ପାଣି ଦେଇକିରି ଗୋଳେଇବା। ଦେଖି ନିଅନ୍ତୁ ମୁଁ କେମିତି ଗୋଳଉଛି ମଇଦା ଚକୁଳି। ଆମର ଟିକେ ଲଞ୍ଚରେ ଟିକେ ଚକୁଳି କଲେ ଟିକେ ଭଲ ଲାଗେ, କାରଣ ଗୁରୁବାର ତ ଆଜି ସାଧା ରୋଷେଇ, ଭାତ ଖାଇବାକୁ କେହି ଭଲ ପାଉନାହାନ୍ତି। ମୁଁ କହିଲି ଆଜି ଟିକେ ଚକୁଳି କରିଦେବା, ମଇଦା ଚକୁଳି। ଏବେ ଭଲ କରି ଗୋଳେଇ ସାରିଲେ ପୁଣି ଦେଖା ହେବି, କଥା ହେବି। ଏବେ ତ ମଇଦା ଚକୁଳି ପାଇଁକା ସବୁ ରେଡ଼ି ହେଇଗଲା। ତା ଆଣଟା କରିଦେଲି, ମଇଦାର ଆଣଟା। ଦେଖି ନିଅନ୍ତୁ କେମିତି ପରିବା ସବୁ ପକେଇକିରି ବଢ଼ିଆ କରି ଆଣଟା କରିଦେଲି। ଦେଖି ନିଅନ୍ତୁ କେମିତି କରିଛି, ବଢ଼ିଆ ଲାଗିବ ଚକୁଳି। ମୁଁ ଆଜି ଲଞ୍ଚ ପାଇଁକା ଚକୁଳି କରିଛି, ଆଉ କିଛି କରିନି। ଡାଲମା ଅଛି, ଚକୁଳି ଡାଲମା ଲଗେଇକି ଖାଇବେ ସବୁ। ଆଉ ଏବେ ତ ତାୱା ବସିଗଲାଣି, ତାୱା ତ ତାତିଗଲାଣି, ଏବେ ତେଲ ପକେଇଦେବା। ତାୱାଟା ଭଲ କରି ତାତିଗଲେ ଚକୁଳିଟା ପକେଇବା, ନହେଲେ ଖାଲି ଲାଖିଯିବ। ବଢ଼ିଆ କରି ତାତିଗଲାଣି, ଏବେ ଚକୁଳିଟା ପକେଇଦେବା। ଟେଷ୍ଟି ଟେଷ୍ଟି ଚକୁଳି ଆଜି କରିଦେବା ଲଞ୍ଚ ପାଇଁକା। ଆଜି ତ ପାଗ ଟିକେ ଦେଇଛି ମେଘୁଆ ମେଘୁଆ, ବର୍ଷା ବର୍ଷି ହେଉଛି। ଆଉ ଆଜି ଟିକେ ଚକୁଳି ଖିଆ ହେବ।
ଦେଖି ନିଅନ୍ତୁ କେମିତି ଚକୁଳି ପକେଇଦେଲି ଦୁଇ ପଟରେ। ଆଉ ଟିକେ ତେଲ ଟିକେ ଉପରେ ବୁଲେଇଦେବା। କେମିତି ହେଇଗଲା ଦେଖି ନିଅନ୍ତୁ। ବଢ଼ିଆ କରି ଚକୁଳି, ଗରମ ଗରମ ଚକୁଳି ହେବ। ଏବେ ଟିକେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଦେଖିବା ମୋ ମଇଦା ଚକୁଳିଟା କ'ଣ ହେଲା। ଲଞ୍ଚ ପାଇଁକା ଚକୁଳି କରିଛି, ଦେଖିବା। ୱାଓ, କେତେ ସୁନ୍ଦର ଚକୁଳି! ବଢ଼ିଆ କରି ଗୋଟେ ମଇଦାର ପରିବା ପକା ଚକୁଳି କରିଛି, ମଇଦା ଚକୁଳି। ଆଉ ଏପଟେ ଦେଖିବା କ'ଣ ହେଲା। ୱାଓ, କେତେ ସୁନ୍ଦର କରି ଚକୁଳି ହେଇଗଲାଣି। ତଳ ପଟଟା ଉଲଟେଇ ଦେଲି, ପୁଣି ଉପର ପଟକୁ। ତାକୁ ପୁଣି ଘୋଡ଼େଇ ଦେବା। ବଢ଼ିଆ ହେଇଗଲା। ଆଉ ଏବେ ଚୁଲିଟାକୁ କମେଇ ଦେବା, ସେ ଧୀରେ ଧୀରେ ଭିତରେ ଭିତରେ ସିଝିବ।
ଏବେ ଦେଖିଦେବା ମୋର ମଇଦା ଚକୁଳିଟା କ'ଣ ହେଲା ଟିକେ। ସୁନ୍ଦର ହେଇଛି ମଇଦା ଚକୁଳି, ବଢ଼ିଆ ହେଇଛି ଚକୁଳିଟା, ଚକୁଳି।
ଏବେ ଦେଖି ନିଅନ୍ତୁ କେମିତି ମଇଦା ଚକୁଳି ହେଇଗଲା ରେଡ଼ି। ୱାଓ, କି ଟେଷ୍ଟି ଟେଷ୍ଟି ଚକୁଳି! ଚକୁଳି ଲଞ୍ଚରେ ଆଜି ମଇଦା ଚକୁଳି କି ଡାଲମା ଖିଆ ହେବ ବର୍ଷା ପାଗକୁ। ଏବେ ମୋର ହେଇଗଲା ରେଡ଼ି ଚକୁଳି। ଏବେ ତ ମୋର ଟେଷ୍ଟି ଟେଷ୍ଟି ମଇଦା ଚକୁଳି। ଏବେ ତାକୁ ଆଉ ଗୋଟେ ଗୋଟେ ଥର ବସେଇଦେଲି। ଏବେ କଭର୍ ଦେଇଦେବା, ଭିତରେ ଭିତରେ ସିଝିବ। ଚୁଲି କମେଇଦେବା। ଏବେ ବସିବ, ସିଝିବ ଭିତରେ ଭିତରେ। ମନସା କେତେ କ'ଣ ଧରିକିରି ଆଇଛି, କ'ଣ ସବୁ ଦେଖି କ'ଣ ନେଇକି ପଳେଇଲା ସେ। କ'ଣ ବିସ୍କୁଟ ଧରିକି ଆଇଛି, ଏତକ ପରିବା ପତ୍ର ଧରିକିରି ଆଇଛି। ଘରେ ପରିବା ନଥିଲା, ସବୁ ପରିବା ଆଇଲାଣି। କେତେ କ'ଣ ଗାଜର ଆଣିଛି, ବିନ୍ ଆଣିଛି, ପତ୍ରକୋବି ଆଣିଛି, ଲେମ୍ବୁ ଆଣିଛି, କାକୁଡ଼ି ଆଣିଛି। ନେ।
ସେଟାରେ ବା ଚଉତିକି ଥୋଇଥିଲି, ସେ ଯୋଉ କାଠ ଇଏଟାରେ ଦେଖୁନୁ, ସେ ଯୋଉ ଷ୍ଟାଣ୍ଡଟା, ସେଇଟା। ଏବେ ତ ରାତି ହେଲାଣି, 8ଟା ରାତି ହେଲାଣି। ଏବେ ରାତି ପାଇଁ ରୋଷେଇ କରିବା। ଆଉ ରାତି ପାଇଁ ତ ମଟର ବତୁରେଇ ଦେଇଛି, ରୁଟି ମଟର ତରକାରୀ ହେବ ଆଉ ଉପମା ଟିକେ ହେବ। ଆଜି ଏତିକି। ଦେଖିବା, ଯିବା, ମଟରଟା ଧୋଇ ଦେଇକିରି ମଟରଟା ସିଝେଇ ଦେବା। ଆଜି ତ ଗୁରୁବାର, ବିନା ପିଆଜ ରସୁଣ ରୋଷେଇ ହେବ, ମଟର ତରକାରୀ ହେବ। ହଳଦୀ ଲୁଣ ପକେଇଦେଲି, ମିଶିକି ଦେଇଦେବା।
ଏବେ ତ ମଟର ବସିଛି, ଆଉ ଏଠି ମସଲା କଷା ହେଲାଣି, ଉପମା ହେବ, ମଟର ତରକାରୀ। ଆଉ ଏଠି ମଇଦା ଚକୁଳି, ଆଉ ଏଠି ସବୁ ରୁଟି ଅଛି। ଅଳ୍ପ ଟିକେ ଉପମା ହେବ। ଆଉ ମସଲା କଷା ହେଉଛି।
ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ ବସିଛନ୍ତି।
ଆଉ କାହା ପାଖକୁ ଆଜି ଫୋନ୍ କରିନାହାନ୍ତି ମା? ଗୋଡ଼ କାଢ଼ି।
ସାଙ୍ଗମାନେ, ଦେଖିନିଅନ୍ତୁ କେମିତି ମା ନାତିଙ୍କର କି ମାନେ ଗପ ଜମିଛି ଯେ ମାନେ ପୁରା ନନଷ୍ଟପ୍ ଗପ। ଆଉ କେଉଁ ପିଲାଦିନରେ କ'ଣ ହେଇଥିଲା, ମୋ ପୁଅ ତାଙ୍କର ସେ କହି ତାର ସେ କହିଚାଲିଛି, ବୋଉ ବି ତା ଜେଜେମା ବି ସେମିତି କହିଚାଲିଛନ୍ତି। ଆଉ କ'ଣ ସେ ଗପ ସପ ଚାଲିଛି, ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ଗପ ଚାଲିଛି। ମୋ ପୁଅ ତ ତା ମାଆଙ୍କ ପଛେ ପଛେ ସେ ପୁରା ଲାଗିଯାଇଛି ସେବା କରିବା ପାଇଁକା। ଆଉ ସେ ଅନବରତ ତାଙ୍କ ସାଙ୍ଗରେ ବସିଥିବ, ତାଙ୍କ ପାଖରେ ବସିଥିବ, ଆଉ ସେ ସବୁ କଥା ପଚାରିବ, ଇଏ ସବୁ ବୋଉ ସବୁ କଥା କହିବେ। ଆଉ ମୋ ପୁଅ ଛୋଟବେଳରେ କ'ଣ ସବୁ କରୁଥିଲା। ଆଉ ହଁ ତ ସାଙ୍ଗମାନେ, ମୋ ପୁଅ କେମିତି ଦୁଷ୍ଟ ହେଉଥିଲା, କ'ଣ ହେଉଥିଲା, ପିଲାବେଳେ କେମିତି ବଦମାସି କରୁଥିଲା, ସବୁ ବୋଉ ତା ଆଗରେ ସବୁ ଗପସପ କହୁଛନ୍ତି। ଆଉ ତା ସିଏ ଚାଲିଛି, ଗପସପ ପୁରା ଚାଲିଛି। ମାଆଙ୍କ ପାଖେ ପାଖେ ଅଛି, ତାଙ୍କର ସବୁ ଶୁଣୁଛି। ମୁଁ କେମିତି ପିଲାବେଳେ ଦୁଷ୍ଟ ହେଉଥିଲି, ଆଉ କେମିତି ଦାଣ୍ଡରେ ବୁଲୁଥିଲି, କାହାକୁ ବାଡ଼ଉଥିଲା, କାହାକୁ ପିଟୁଥିଲା, କ'ଣ କରୁଥିଲା, କେମିତି ମା ନାତିଙ୍କର ସବୁ କେମିତି, ମୋ ପୁଅ କେମିତି ଶୋଇଛି ଆପଣ ଦେଖି ନିଅନ୍ତୁ। ଏବେ ତୁମର ମସଲା କଷା ହେଇଗଲା। ଆଜି ତ ଗୁରୁବାର, ବିନା ପିଆଜ ରସୁଣ ରୋଷେଇ ହେଉଛି। ଆଉ ମଟର ବି ସିଝିଗଲାଣି। ମଟର ତରକାରୀ ରେଡ଼ି। ଏବେ ତ ମୋର ମଟର ତରକାରୀ ରେଡ଼ି ହେଇଗଲା। ଆଉ ଖାଲି ଟିକେ ନାକୁ ଉପମା ହେବ, ମଟର ତରକାରୀ ହେବ। ବୋଉ ଖାଇବେ ଉପମା ମଟର ତରକାରୀ, ଆମେ ଖାଇବୁ ରୁଟି। ଆଉ ସେ ସକାଳର ମଇଦା ଚକୁଳି ଥିଲା, ଖାଇବୁ। ବୋଉଙ୍କର ମୋର ବସି ପଡ଼ିଲୁ। ମୋ ପୁଅ ବି ଖଟ ଉପରେ ବସିକିରି ଗପସପ କରୁଛି ବୋଉଙ୍କ ସାଙ୍ଗରେ, କାରଣ ମୋର ତ ସବୁ ରୋଷେଇ ସରିଗଲା, ଖାଲି ବୋଉ ଖାଇଲା ବେଳକୁ ଉପମା ଟିକେ ହେବ, ସାଙ୍ଗେ ସାଙ୍ଗେ ଖାଇବେ। ଆଉ ଏବେ ଦେଖିନିଅନ୍ତୁ, ବୋଉଙ୍କର ମାନେ ଟାଇମ୍ ବାହାରି ପଡ଼ିଲେ ସେ ଟିକେ ବସି ପଡ଼ିବେ ଫୋନ୍ ଧରିକିରି, ଖାତା ଦେଖିକିରି, ଯାହାର ତାଙ୍କ ଇଚ୍ଛା, ଯାହା ପାଖକୁ ଟିକେ ଫୋନ୍ ଫାନ୍ କରିଦେଲେ ତାଙ୍କ ମାଇଣ୍ଡଟା ଫ୍ରି। ଆଉ ଦେଖିନିଅନ୍ତୁ କେମିତି ବୋଉ ଖାତା ଦେଖିକି ସମସ୍ତ ନମ୍ବର ଦେଖିକି ସେ ଲଗେଇ ଚାଲିଛନ୍ତି।
ଠିକ ଅଛି।
ମୁଁ ମନ ଇଚ୍ଛା ନେଇ ଆସିଛି।
ଖାଇବା।
ସେ ଘରେ ହୋଇଛି, ସେ କୁକୁର ହିଁ ବର୍ତ୍ତମାନ ଶୋଇଛି। ମୁଁ ଏଇ ନାଇଁ କଲେ ପୁଅ ଜାଣେ ସେ କହୁଛି ତମେ ପଳେଇଲ।
ଖାଇକିରି ବସ 15 ମିନିଟ୍, ମୁଁ ଉପମା କଲେ ଖାଇବ।
କୋଉଦିନ ଯୋଡ଼େ।
ଗୋଟେ ଖାଇବ ଏଇନା, ଖାଇସାରିଲା ପରେ ଯୋଡ଼େ ଅଛି ସବୁ। ଏଇନା ଗୋଟେ ଦିଅ ଦିଅ।
ନା।
ଏବେ ତ ମୋର ରେଡ଼ି ହେଇଗଲା ଉପମା। ବୋଉ ଖାଇବେ ଉପମା। ବୋଉଙ୍କ ପାଇଁ ଉପମା ମଟର ତରକାରୀ, ପିଲାମାନେ ବି ଖାଇବେ ଉପମା ମଟର ତରକାରୀ। ଆଉ ଏଠି ଉପମା ମଟର ତରକାରୀ ରେଡ଼ି।
ଏବେ ତ ବୋଉଙ୍କ ପାଇଁକା ଉପମା ମଟର ତରକାରୀ ସବୁ ବଢ଼ାବଢ଼ି କରିଦେଲି। ବୋଉଙ୍କୁ କହିଲି ଖାଇବା ପାଇଁ, ବୋଉ ଖାଇବା ଆରମ୍ଭ ହେଇଗଲାଣି।
ବୋଉ ବିସ୍କୁଟ ଆଣିଛି, ଖାଇବ? ନାଇଁ, ବିସ୍କୁଟ, କ୍ରିମ୍ ବିସ୍କୁଟ ଖାଇବ ନା ଏଇ ମସଲା ବିସ୍କୁଟ ଆଣିଛି ଖାଇବ? ଭଲ ଲାଗିବ, ଭଲ ଲାଗିବ।
ଖାଇବ।
ଆଉ ସିଏ ଖାଇବ, ଖାଇବ, ବ୍ୟସ୍ତ ଖାଇବ।
ଆଉ ଭୋକ କଲାଣି। ତାକୁ ଆଉ ଗୋଟେ ଗୋଟେ
କଣ?
ଗୋଟେ।
କଣ ମସଲା ବିସ୍କୁଟ ନଉଲ? ଏଇ।
ଦିଅ।
ନେ ନେ।
ତାକୁ ଆଉ ଖାଇବାକୁ
ହକି ହକି ହକି।
ସାରିଲା ପରେ
ଆରେ ତୁ କାହିଁକି ସେମିତି ହଉଛୁ?
ସନ୍ଧ୍ୟା ଧୂପ ସାରିଲା ପରେ ମହାପ୍ରଭୁଙ୍କର ସରିନି ଆଜ୍ଞା।
ଦ।
ଖାଇନି।
ତାପରେ ମଧ୍ୟ ମହାପ୍ରଭୁଙ୍କର ଭୋଗ ସନ୍ଧ୍ୟା ଧୂପ ସରିଲା, ମହାପ୍ରଭୁଙ୍କର ସିଙ୍ଗାର ହେବେ, ଚନ୍ଦନ ଲାଗି ଯାଏ ନାହିଁ।
ଚନ୍ଦନ ଲାଗି ସରିବ, ବଡ଼ ସିଙ୍ଗାର ହବ। ତାପରେ ମଧ୍ୟ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ଭୋଗ। ଏଇଭଳି ଭାବରେ ଯେତେବେଳେ କାର୍ତ୍ତିକ ମାସ ଆସେ, ଅଧିକ ଏକ ଭୋଗ ଲାଗିଥାଏ, ତାହା ଆମ ବାଲ ଭୋଗ ମଧ୍ୟ ପନିର ଭୋଗ। ଏଭଳି ଭାବରେ ଅନ୍ୟାନ୍ୟ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ।
ଏବେ ତ ସବୁ ମା ନାତି ନାତୁଣୀ ସବୁ ବସିଗଲେଣି ଖାଇବା ପାଇଁ। ସବୁ ଉପମା ମଟର ତରକାରୀ ଖାଇବା ଆରମ୍ଭ କରିସାରିଲେଣି। ଏବେ ତ ବୋଉ ଖାଇସାରିଲେଣି। ବୋଉଙ୍କର ଖାଲି କଲ୍ ଉପରେ କଲ୍ ଆସିଗଲାଣି। ଖାଇବା ପିଇବା ସରିଗଲା ଆଉ ସବୁ ଔଷଧପତ୍ର ଖାଇସାରିଲେ ତାଙ୍କର। ଏବେ ସବୁ ଫୋନ୍ ଫାନ୍ ଆସିଗଲା, ସବୁ ସମସ୍ତେ ଫୋନ୍ କରିବେ, ସମସ୍ତଙ୍କ ସାଙ୍ଗରେ ଗପସପ କରିକି ସେ ଏନ୍ଜୟ କରିବେ। ଆଉ ଏବେ ଚାଲିଲେ ଉପରକୁ, ଏବେ ବାହାରିଲେ।
ଯା ଟିକେ ଛାଡ଼ି ଦେଇକି ଆ।
ଖେଳ ଖେଳୁଛୁ, ଟିକେ ବସ ଟିକେ ନାକୁ, ଟିକେ ବସ ଟିକେ।
ଯା।
ନା, ଏ ଭଗବାନ।
ଯା ଯା, ଛାଡ଼ି ଦେଇକି ଆସେ। ସେ ବା ଔଷଧ ଦେଇ ଦେଇକି ଯିବ, ଯା। ଯା ଯା, ଛାଡ଼ି ଦେଇକି ଆ। ଏଠି ଥୋଇ ଦଉନ। ବୋଉ ବାହାରିଲେ।
ମା, ଏ ମା।
ଆ ସେମିତି ଯାଉନୁ।
ମାଲୋ। ଗରମ ହଉଛି।
ସେ ଛାଡ଼ିବାକୁ ଗଲେ ସାର୍ଟ ପିନ୍ଧିବ, ପୁଣି ଆସିଲେ ସାର୍ଟ କାଢ଼ିବ, ଏଇ ତ କାମ।
ଆଁ ଆଁ।
ଚାଲ।
ଚାଲ।
ବୋଉ ଚାଲିଲେ ଖାଇ ପିଇକି ଉପରକୁ। ହଁ, କାଲି ପଳେଇ ଆସିବ।